ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତର ସମସ୍ୟା ଲାଗି ରହିଛି। ବ୍ଲକରେ 8ଟି ସ୍ୱାସ୍ଥ୍ୟକେନ୍ଦ୍ରରେ 18 ଜଣ ଡାକ୍ତର ନିଯୁକ୍ତି ପାଇବାର ବ୍ୟବସ୍ଥା ଥିବାବେଳେ ମାତ୍ର 4 ଜଣ ସ୍ଥାୟୀ ଡାକ୍ତର ଅଛନ୍ତି। ତେଣୁ ଡାକ୍ତରଖାନା ଥାଇ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ଅଞ୍ଚଳବାସୀ ଖାଲି ପଡ଼ିଥିବା ଡାକ୍ତର ପଦବୀକୁ ପୂରଣ କରିବାକୁ ଦାବି କରୁଥିଲେ ମଧ୍ୟ ତାହା ବିଭାଗ ପକ୍ଷରୁ ପୂରଣ କରାଯାଉନାହିଁ।
ବୋଲଗଡ଼ ବ୍ଲକର ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6 ଜଣ ଡାକ୍ତର ପଦବୀ ସ୍ଥାନରେ ଅଛନ୍ତି 3 ଜଣ ଡାକ୍ତର। ସେହିପରି ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ 6 ଜଣ ପରିବର୍ତ୍ତେ 2 ଜଣ ଡାକ୍ତର କାମ କରୁଛନ୍ତି। ପ୍ରତ୍ୟହ 300ରୁ 400 ରୋଗୀ ପଞ୍ଜୀକୃତ ହେଉଛି। ଅନ୍ୟ 6ଟି ସ୍ୱାସ୍ଥ୍ୟକେନ୍ଦ୍ର ସିକାଗୋଡ଼ା, ପିଚୁକୁଳି, ଦେଉଳି, ତାଳତୁମ୍ବ, ଗୌଡ଼, ନୂଆବନ୍ଧ ଓ ମାଣିଆବନ୍ଧଠାରେ କେହି ହେଲେ ଡାକ୍ତର ନାହାନ୍ତି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ସେବା କିପରି ଚାଲିଛି ତାହା ସହଜରେ ଅନୁମେୟ। ଝାଡ଼ା, ବାନ୍ତି, ମ୍ୟାଲେରିଆ ଓ ଡେଙ୍ଗୁ ଭଳି ରୋଗ ପାଇଁ ରୋଗୀମାନେ ସେବା ପାଇପାରୁନାହାନ୍ତି।
ଯେଉଁ ଡକ୍ଟର ଦେଖିବା, ଏତେ ଲୋକ, ଏତେ ସଂଖ୍ୟକ ଲୋକକୁ ଡକ୍ଟର ଏଠି ଆଭେଲେବୁଲ୍ ନାହାନ୍ତି। ଡକ୍ଟର ଯେତିକି ପରିମାଣ ରହିବା କଥା ନାହାନ୍ତି। ଜଣେ ଡକ୍ଟରକୁ ଲୋକ ବହୁତ ଗହଳ ହେଉଛି, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ବାଧ୍ୟ ହେଇକି ଆମେ ଅନ୍ୟତ୍ର ଯିବାକୁ ପଡ଼ୁଛି। ଆମର ସୁନାଖଳା ହେଉ, ଖୋର୍ଦ୍ଧା ହେଉ, ଭୁବନେଶ୍ୱର ହେଉ ଯିବାକୁ ପଡ଼ୁଛି। ଟ୍ରିଟମେଣ୍ଟ ଠିକ୍ ଆସିପାରୁନି, ଡକ୍ଟର ବି ଆଭେଲେବୁଲ୍ ନାହାନ୍ତି। ଯେଉଁ ପାଳିରେ ଡକ୍ଟର ଯିଏ ଆସୁଛନ୍ତି ସିଏ ବି ଜଣକୁ ଠିକ୍ ନୁହଁ। ଏତେ ଲୋକ ସଂଖ୍ୟାକୁ ଆମ ଏରିଆକୁ ଚାହିଁକି ଡକ୍ଟର ନାହାନ୍ତି ମେଡ଼ିକାଲରେ।
ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜକୁ 10 ବର୍ଷ ହେଲା ଯାହା ଚାଲୁଥିଲା, ଇଏ 5 ବର୍ଷ ହେଲା ଡାକ୍ତରଙ୍କର ଅଭାବ। ଡାକ୍ତର ମେଡ଼ିକାଲ ଅଫିସରଙ୍କୁ ଏ ବିଷୟରେ ବାରମ୍ବାର ଲିଖିତ ମୌଖିକ ଅବଗତ କରାଇଛୁ, ବିଡ଼ିଓଙ୍କୁ କରାଇଛୁ, କଲେକ୍ଟରଙ୍କୁ କରାଇଛୁ, ସିଡିଏମ୍ଙ୍କୁ କରାଇଛୁ। ତେଣୁକରି ଏମାନେ ଆମ କଥା ଶୁଣୁନାହାନ୍ତି।
ଡାକ୍ତର ଅଭାବ ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତର ପଦବୀ ପୂରଣ କରାନଗଲେ ପୁଣି ଥରେ ବୋଲଗଡ଼ଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯିବ ବୋଲି ଧମକ ଦେଇଛନ୍ତି ବୋଲଗଡ଼ ବଣିକ ମହାସଭା।
ବାଙ୍କୋଇ CSC 1962 ମସିହାରେ CSC, ତାହା ଶାଳକାଠ ଆଜବେଷ୍ଟରେ ହେଇଥିଲା। ସେଇ ଆଜବେଷ୍ଟ ଘର ଆଜି ସୁଦ୍ଧା ରହିଛି, ପାଣି ଝରୁଛି ଏବଂ ଘରର ସୁବିଧା ଆଦୌ ନାହିଁ, କ୍ୱାର୍ଟର୍ସ ମୋଟେ ନାହିଁ। ସବୁଠୁ ବଡ଼ କଥା ହେଲା ଡାକ୍ତର ସମସ୍ୟା। ପ୍ରତିଦିନ ରୋଗୀ 200ରୁ ଉର୍ଦ୍ଧ୍ୱ ଏଠିକି ଆସନ୍ତି। ବହୁ ରୋଗୀ ଖୋର୍ଦ୍ଧା ଉପରେ ନିର୍ଭର କରନ୍ତି, ନୟାଗଡ଼ ଉପରେ ନିର୍ଭର କରନ୍ତି। ଡାକ୍ତର ନିହାତି ଅଭାବ। 2 ଜଣ ଡାକ୍ତରରେ କାଁ ଭାଁ କେମିତି ଚଳୁଛି। ଜଣେ ଆଇସି ଡାକ୍ତର, ତାଙ୍କ ଉପରେ ପୁରା ନିର୍ଭର କରୁଛି ଡାକ୍ତରଖାନା।
ବୋଲଗଡ଼ ଡାକ୍ତରଖାନାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହେଇଛି। ଏହା ବହୁ ଦିନର ଡାକ୍ତରଖାନା। ଏଇ ଡାକ୍ତରଖାନା ଉପରେ 6 ଗୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରିଥାନ୍ତି। ମାତ୍ର ଏଇ ଡାକ୍ତରଖାନାରେ ଯେତିକି ସଂଖ୍ୟକ ଡାକ୍ତର ରହିବା କଥା, ଯେତିକି ସଂଖ୍ୟକ ଷ୍ଟାଫ୍ ରହିବା କଥା, ସେ ଷ୍ଟାଫ୍ ଏଠାରେ ରହୁନାହାନ୍ତି। ଯାହାଫଳରେ ଏଇ 6 ଗୋଟି ପଞ୍ଚାୟତର ପ୍ରତିଦିନ 400ରୁ 500 ଲୋକ ପଞ୍ଜୀକୃତ ହେଲେ ମଧ୍ୟ ଠିକ୍ରେ ସେବା ପାଇପାରୁନାହାନ୍ତି।
ଡାକ୍ତରଖାନା ଅଛି, ହେଲେ ଡାକ୍ତର ଅଭାବ ଯୋଗୁଁ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ତେଣୁ ଲୋକଙ୍କ ଦାବିକୁ ଦେଖି ତୁରନ୍ତ ପଦବୀ ପୂରଣ କରିବାକୁ ଦାବି ହେଉଛି। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.